ବର୍ତ୍ତମାନ ରାଜ୍ୟରେ ଆଉ ନାରୀ ଅବଳା ଅବା ଦୁର୍ବଳା ହେଇକି ରହିନାହିଁ। ନିଜର ଆତ୍ମ, ନିଜର ପ୍ରତିଭାକୁ ରାଜ୍ୟ ତଥା ବିଦେଶରେ ପହଞ୍ଚାଇବା ସହ ଘରର ଚାରିକାନ୍ଥ ଭିତରୁ ବାହାରି ନିଜକୁ ଆତ୍ମସୁରକ୍ଷା ବା ନିଜର ପ୍ରତିଭାକୁ ପ୍ରତିପାଦନ କରିଛି। ତେବେ ରାଜ୍ୟ ସରକାର ଯଦି ଦେଖିବା ଆମେ, ମିଶନ ଶକ୍ତି ମାଧ୍ୟମରେ ମିଲେଟ୍ ବା ମାଣ୍ଡିଆକୁ ମିଲେଟ୍ ମିଶନ ମାଧ୍ୟମରେ ଦେଶ ବିଦେଶରେ ପହଞ୍ଚୁଛନ୍ତି। ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ରହିଥିଲା ମାଣ୍ଡିଆ, ତାହାକୁ କେମିତି ପ୍ରଚାର ପ୍ରସାର କରାଯାଇପାରିବ, ବିଭିନ୍ନ ଯୋଜନା ବି ଆଣିଛନ୍ତି। ତେବେ ଏହାରି ଭିତରେ ଆମ ସହିତ ଆଜି ଅଛନ୍ତି ଭୁବନେଶ୍ୱର ରାଜଧାନୀ କଲେଜର ଶେଷ ବର୍ଷର ଛାତ୍ରୀ ଯିଏକି ରହିଛନ୍ତି ସସ୍ମିତା ପତି। ମାଣ୍ଡିଆରେ କେକ୍ ବା ମାଣ୍ଡିଆରେ ବିଭିନ୍ନ ପ୍ରକାର ନୂଆ ନୂଆ ଆଇଟମ୍, ବିସ୍କେଟ୍, କେକ୍ ଏଭଳି ଆଇଟମ୍ କରିକି ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ରହିଛନ୍ତି। ଆମ ସହିତ ଅଛନ୍ତି ସେ, ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ରିପୋର୍ଟର ଷ୍ଟୁଡିଓକୁ ସ୍ୱାଗତ କରିବି। କ'ଣ ରହିଛି ଆପଣଙ୍କର ମାଣ୍ଡିଆକୁ ନେଇକି ସ୍ୱତନ୍ତ୍ର, ଯେଉଁ କରନ୍ତି ଆପଣ ଖାଦ୍ୟ ପ୍ରସ୍ତୁତ, ସ୍ୱତନ୍ତ୍ରତା କ'ଣ ରହିଛି?
ମୋର ସ୍ୱତନ୍ତ୍ରତା ହେଉଛି ମାଣ୍ଡିଆର ବର୍ଥଡେ କେକ୍, ଯେଉଁଟାକି ଆପଣ ଦେଖିଥିବେ ମାଣ୍ଡିଆରେ ବହୁତ ସାରା ଆଇଟମ୍ ହେଉଛି, ଯେମିତିକି ଆପଣ ଲସିଠୁ ଷ୍ଟାର୍ଟ କରିକି ବରା ହଉ, ଆମର ଅଲଗା ବହୁତ ସାରା ଜିନିଷ ଯେମିତିକି ପିଠା ହଉ, ବିଭିନ୍ନ ପ୍ରକାର ପିଠା ବନାଉଛନ୍ତି ମାଣ୍ଡିଆରେ, ବିଭିନ୍ନ ପ୍ରକାର ଆଇଟମ୍ ହେଉଛି। ବଟ୍ ମୋର ୟୁନିକ୍ କନସେପ୍ଟ ଯେଉଁଟା ହେଉଛି ମାଣ୍ଡିଆର ବର୍ଥଡେ କେକ୍, ଯେଉଁଟାକୁ ଆଜିକାଲିର ଯୁବପିଢ଼ି ଦେଖନ୍ତୁ ଆପଣ ସବୁବେଳେ ହେଲ୍ଦି ଆଉ ଫିଟ୍ ରହିବାକୁ ଟ୍ରାଏ କରୁଛନ୍ତି ଆଣ୍ଡ ବୁଢ଼ା ବୁଢ଼ୀ ସମସ୍ତେ ବି ସବୁବେଳେ ହେଲ୍ଦି ହିଁ ଖାଇବାକୁ ମାନେ ସବୁବେଳେ ପସନ୍ଦ କରିଥାନ୍ତି। ତ ମୁଁ କିଛି ସେଇ ନୂଆ କନସେପ୍ଟଟାକୁ ଆଣିଛି, ଯେଉଁଟାକି ହେଉଛି ମାଣ୍ଡିଆର ବର୍ଥଡେ କେକ୍, ଯେଉଁଟାକି ବହୁତ ୟୁନିକ୍ କନସେପ୍ଟ ମୁଁ ଆଣିଛି। ଆଉ ମାଣ୍ଡିଆର ଅଲଗା ଜିନିଷ ବି ବନାଉଛି, ଯେମିତି ମାଣ୍ଡିଆର ବିସ୍କେଟ୍ ହଉ, ମାଣ୍ଡିଆର ସ୍ଲାଇସ୍ କେକ୍ ହଉ, ମାଣ୍ଡିଆର କପ୍ କେକ୍ସ ହଉ, ମଫିନ୍ସ ହଉ ଆଉ ରସ୍ ହଉ, ମାଣ୍ଡିଆର ବହୁତ ଜିନିଷ ବନାଉଛି। ଆଉ କିନ୍ତୁ ବେଶୀ ମୁଁ ଖୁସି ଅଛି ମାଣ୍ଡିଆର ବର୍ଥଡେ କେକ୍ରେ।
ଯେ ଦେଖିବା ତାହେଲେ ଏଇ ଯୋଉ ରୋଷେଇ ଜିନିଷ ବା କ୍ୟାଫେ, ମାଣ୍ଡିଆ ମିଶନ, କପ୍ ଏସବୁ ହେଲା, ଆମେ ଦେଖିଛେ ୱେଦର ଗୋଟେ ବୟସ୍କ ଲୋକ କରନ୍ତି, ୱେଦର ଗୃହିଣୀ ବା ଅଲଗା କିଏ ଯେଠି ମ୍ୟାନେଜମେଣ୍ଟ କ୍ଲାସ୍ କରିଥାଏ ହୋଟେଲରେ ସେ କରନ୍ତି। ଆପଣ ସେ ଜିନିଷଠୁ ବହୁତ ଅଲଗା। ଆପଣ ଦେଖିବା ଯଦି ଛାତ୍ରୀ ଅଛନ୍ତି, ବର୍ତ୍ତମାନ ପାଠ ବି ପଢୁଛନ୍ତି, ତାପରେ ଏ କମ୍ ବୟସରୁ ମାଣ୍ଡିଆକୁ ନେଇକି ଆଉ କପ୍ କେକ୍ ଏସବୁ କରିବା, ଏ ଯୋଉ ଚିନ୍ତାଧାରା, ମାଇଣ୍ଡ ସେଟ୍ଟା ଆସିଲା କେମିତି ଆଉ ଆଗରୁ ଶିଖିଥିଲେ ନା ଏସବୁ କେମିତି ହେଲା?
ଫାର୍ଷ୍ଟ କଥା ତ ମୁଁ କହିବି, ମୁଁ କେକ୍ ଆଉ ବିସ୍କେଟ୍ ବନେଇବା କୋଉଠୁ ଶିଖିନି, କାହାଠୁ ବି ଶିଖିନି, ନା ୟୁଟ୍ୟୁବ ନା କୋଉ ବି ପ୍ଲାଟଫର୍ମ, କୋଉ ବି ସୋସିଆଲ ମିଡ଼ିଆ, କୋଉ ବି ଟ୍ରେନରଠୁ ଶିଖିନି। ମୁଁ ନିଜେ ହିଁ, କହନ୍ତି ନା ଯୋଉ ଗୋଟେ ଲୋକକୁ ଯଦି ରୋଷେଇ ଜଣାଥାଏ ତାକୁ ଯୋଉ ବି ଜିନିଷ ଦେଇଦେଲେ ସେ ସେଥିରେ କିଛି ଗୋଟେ ନୂଆ ବନେଇକି ଦିଏ। ତ ସେଇଭଳିଆ ହିଁ ମୁଁ ଟ୍ରାଏ କରିଥିଲି ଆଉ ବହୁତ ଟେଷ୍ଟି ହେଇଥିଲା, ଭଲ ଫିଡ଼ବ୍ୟାକ୍ ଆସିଥିଲା ଘରୁ, ସାଙ୍ଗମାନେ, ରିଲେଟିଭ ସମସ୍ତେ କହିଥିଲେ ବହୁତ ଭଲ ହେଇଛି। ତ ସେଇଠୁ ହିଁ ମୁଁ ଷ୍ଟାର୍ଟ କରିଥିଲି। କିନ୍ତୁ ମୋର ଛୁଆବେଳୁ ରୁଚି ଥିଲା ରୋଷେଇ କରିବା। ଘରେ ଜଏଣ୍ଟ ଫ୍ୟାମିଲି ମୋର, ତ ସମସ୍ତଙ୍କର ମା ଖୁଡ଼ି ମାନଙ୍କୁ, ମା ଖୁଡ଼ି ବୋଉ ସମସ୍ତଙ୍କୁ ଦେଖି ଦେଖି ମୋର ବହୁତ ଏମିତି ଥାଏ କି ମାନେ ରୋଷେଇ କରିବି କ'ଣ। କ୍ଲାସ୍ 6ରୁ ମୁଁ ଯେତେବେଳେ ସମର ଭ୍ୟାକେସନ୍ ଥାଏ, ମୁଁ ନୁନ୍ ଟାଇମ୍ରେ ଲୁଚି ଲୁଚି ଯାଇ ରୋଷେଇ କରି କିଛି ଗୋଟେ ନୂଆ ଜିନିଷ ଟ୍ରାଏ କରେ। ସେତେବେଳେ ବି ଏମିତି ବହୁତ ସାରା କୁକିଂ ରିଆଲିଟି ଶୋ ସବୁ ନୂଆ ନୂଆ ଆସିଥାଏ, ସେଇଠୁ ଦେଖି ଦେଖିକି ଘରେ ଯାହା ବି ଥାଏ, ସବୁବେଳେ ତ ଘରେ ସବୁ ଜିନିଷ ଆଭେଲେବୁଲ୍ ନଥାଏ, ତ ଘରେ ଯାହା ବି ଥାଏ ସେଥିରେ କିଛି ଗୋଟେ ନୂଆ ଟ୍ରାଏ କରେ ସବୁବେଳେ ଛୁଆବେଳେ। ତ ସେଇ ଜିନିଷଟା ଏବେ ବି ରହିଛି। ଏବେ ମୋ ହାତକୁ ମାଣ୍ଡିଆ ଆସିଲା, ତ ମାଣ୍ଡିଆରେ କିଛି ନୂଆ କାହିଁ ନ କରିବା? ସମସ୍ତେ ତ ସବୁ ଜିନିଷ କରୁଛନ୍ତି, ଆମେ କାହିଁ ନୂଆ ନ କରିବା? ତ ସେଥିପାଇଁ ମାଣ୍ଡିଆରେ ବନଉ ବନଉ ମୁଁ ବନେଇଦେଲି ମାଣ୍ଡିଆର କପ୍ କେକ୍ ହଉ, ମାଣ୍ଡିଆର ବର୍ଥଡେ କେକ୍ ହଉ, ମାଣ୍ଡିଆର ମଫିନ୍ସ ହଉ, ଯାହା ବି।
ଯେ ଦେଖିବା ଗୋଟେ ଜଣେ ଛାତ୍ରୀ, ଆପଣ ପାଠ ପଢୁଛନ୍ତି, ତ କେବେଠୁ ଏଇଟା କଲେ? ସେମିତି କିଛି ପରିବାରର ମାନେ ରହିଲା କି ଯେ ମୁଁ ଏ ଜିନିଷଟା କରିବି, ମୋ ପରିବାର ଚଳେଇବା, ସେମିତି କିଛି ବାଧ୍ୟତା ଥିଲା କି ପରିବାର?
ପରିବାରର କିଛି ବାଧ୍ୟତା ନୁହଁ, ବଟ୍ ଦେଖନ୍ତୁ, ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇ ରହିଲେ, ପରିବାରକୁ ମାନେ ପରିବାର ପାଇଁ କିଛି କରିଲେ ସେଟା ମାନେ ନିଜକୁ ଗୋଟେ ଆତ୍ମସନ୍ତୋଷ, ଆତ୍ମଖୁସି ଲାଗେ। ତ ସେମିତି ଘର ତରଫରୁ କିଛି ପ୍ରେସର ନାହିଁ। ମୋ ପ୍ୟାସନ୍ ଏଇଟା, ମୋତେ ଭଲ ଲାଗେ। ମୋତେ ଛୁଆବେଳେ ଡ୍ରଇଂ କରିବାକୁ ଭଲ ଲାଗେ। ସେମିତି ଡ୍ରଇଂରେ ତ ମୁଁ ମାନେ ସେତେ ବି ଭଲ କରେନି, ବଟ୍ ଡ୍ରଇଂ ମୋତେ ବହୁତ ବଢ଼ିଆ ଲାଗେ କରିବାକୁ। ତ ସେଥିପାଇଁ ମୋତେ ଇଚ୍ଛା ହେଲା, ଏମିତି କୁକିଂ ପାଇଁ ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ମୋତେ ଅପରଚ୍ୟୁନିଟି ମିଳିଲା ଆଉ ମୋ ହାତକୁ ସବୁ ଜିନିଷ ଆସିଲା, ତ ମୁଁ ସେଥିରେ ନୂଆ ବନଉ ବନଉ ମାଣ୍ଡିଆର କେକ୍ ବନେଇଦେଲି, ମାଣ୍ଡିଆର ବିସ୍କେଟ୍ ବନେଇଦେଲି, ଏମିତିଆ।
କେତେ ସମୟ ଲାଗେ ଏ ଜିନିଷ କରିବାକୁ? ତା ସହିତ ପାଠ ପଢିବାକୁ କେତେ ସମୟ ଦିଅନ୍ତି? ପୁଣି ଏସବୁ ତିଆରି କରନ୍ତି କେମିତି ସମୟ?
ଯେତେବେଳେ ମୋର କିଛି ଅର୍ଡର୍ସ ନଥାଏ, ମୁଁ ସାଧାରଣତଃ ସେଇ ଟାଇମ୍ରେ ପାଠ ପଢ଼େ। କିନ୍ତୁ ଯେଉଁ ଟାଇମ୍ରେ ଅର୍ଡର ଥାଏ, ମୁଁ ସେଇ ଟାଇମ୍ରେ ଆଉ କୁଆଡ଼କୁ ଅନାଏନି, କାହିଁକି ନା ଯେହେତୁ ଗୋଟେ କଷ୍ଟମରକୁ ମୁଁ ସବୁବେଳେ କଷ୍ଟମର୍ସକୁ ହିଁ ମୁଁ ଭଗବାନ ମାନେ, ତ ସେଥିପାଇଁ ତାଙ୍କର ଅର୍ଡରକୁ ମୁଁ କେମିତି ଭଲସେ ତାକୁ କମ୍ପ୍ଲିଟ୍ କରିବି, ତାଙ୍କୁ ମାନେ ଖୁସି କରିବି, ସେଟା ହିଁ ମୋର ଫର୍ଷ୍ଟ ପ୍ରାୟୋରିଟି ଦିଏ ମୁଁ ସେଟାକୁ। ତ ସେଥିପାଇଁ କି ମୁଁ କେକ୍ ବନେଇବା ଟାଇମ୍ରେ ଆଉ କୌଣସି ଜିନିଷକୁ ଅନାଏନି। ବହୁତ।
ଷ୍ଟ୍ରଗଲ୍ କରିବାକୁ ପଡ଼େ, କାହିଁକିନା କେକ୍ ବନେଇବା ଯେମିତି ଲାଗେ କି 5-10 ମିନିଟ୍ରେ କି 30 ମିନିଟ୍ସରେ କେକ୍ ବେକ୍ ହେଇଯାଉଛି, କିନ୍ତୁ ଆକ୍ଚୁଆଲି ପ୍ରୋସେସଟାକୁ 7 ଆୱାର୍ସ ଲାଗେ। ତ ସେ 7 ଆୱାର୍ସ ମୁଁ କୁଆଡ଼କୁ ବି ଅନାଏନି। ମୁଁ ଲାଗିଥାଏ କେକ୍ଟା କେତେ ସୁନ୍ଦର ସେ ନିଖୁଣ ଭାବେ ତାର ଡିଜାଇନ୍ସ ବଗେରା କରିକି ନିଖୁଣ ଭାବେ କଷ୍ଟମର ହାତକୁ ଦେବି।
ଆପଣ ଯୋଉଟା କହିଲେ କି ମୋର ଅର୍ଡର ଆସେ, ତ ଫାଷ୍ଟ ତ ଆପଣ ନିଶ୍ଚୟ କେବେ ନା କେବେ ପ୍ରଥମ ଥର ଟ୍ରାଏ କରିଥିବେ। ତା ପୂର୍ବରୁ ତ ଲୋକ ଜାଣିନଥିବେ ଯେ ସସ୍ମିତା ଏଇଟା କରୁଛି କି ସେଇଆ କରୁଛି। ପ୍ରଥମ ଜିନିଷଟା ଲୋକଲୋଚନକୁ ଆସିଲା କେମିତି ଯେ ଆପଣ କଲେ, ଲୋକ ଜାଣିଲେ ବା ଟେଷ୍ଟ କଲେ କି ଅର୍ଡର କଲେ, ଏଇ ଜିନିଷ ପ୍ରୋସେସଟା କେମିତି ଆରମ୍ଭ ହେଲା?
ଫର୍ଷ୍ଟ ମୋର ଷ୍ଟାର୍ଟିଂ ହେଲା ଲକଡାଉନ। ଲକଡାଉନରେ ମୁଁ ଫାର୍ଷ୍ଟ ଘରେ ଚକୋଲେଟ୍ ବନେଇଥିଲି। ଦେଖନ୍ତୁ, ଚକୋଲେଟ୍ ଆମେ ବହୁତ ବ୍ରାଣ୍ଡର ଆମେ ବାହାରୁ କିଣିକି ଖାଉଛେ, ବଟ୍ ଘରେ ଚକୋଲେଟ୍ ବନେଇବା ସେଟା ସେତେବେଳେ ଟାଇମ୍ରେ ଗୋଟେ ମାନେ ନୂଆ କିଛି, ମାନେ ବହୁତ ଇଏ ଥିଲା କି ଘରେ ଚକୋଲେଟ୍ ବନାଉଛି। ସାଙ୍ଗମାନଙ୍କୁ ନେଇକି ଦିଏ, ଘରେ ସମସ୍ତେ ଖାଆନ୍ତି। ଲକଡାଉନ ଟାଇମ୍ରେ ସେତେବେଳେ ସବୁ ଇନଷ୍ଟିଟ୍ୟୁସନ ବି ବନ୍ଦ ଥିଲା। ଏମିତି ସାଙ୍ଗମାନଙ୍କ ଘରକୁ ଯାଇକି କି ସେମାନେ ଆସନ୍ତି, ମୁଁ ଦିଏ। ଏମିତି ଘରକୁ ଯିବି ଆସିଲେ ମୁଁ ଦିଏ ଚକୋଲେଟ୍ ବନେଇକି। ତ ସେମାନେ କହିଲେ କି ଚକୋଲେଟ୍ ବହୁତ ଭଲ ଅଛି। ଆଉ ମୋର ଏଇଟା ପ୍ରି ପ୍ଲାନ୍ ବି ନଥିଲା। ସାଙ୍ଗମାନେ ହିଁ ସଜେସନ୍ କଲେ, ତୁ ଚକୋଲେଟ୍ ଏତେ ଭଲ ବନାଉଛୁ, ତୁ କେକ୍ସ କ'ଣ ପାଇଁ ନ ବନଉଛୁ? ତ ସେଇଠୁ ହିଁ ମୁଁ କେକ୍ସ ବନେଇବା ଷ୍ଟାର୍ଟ କଲି। ତ ଧୀରେ ଧୀରେ ଏମିତି ହଉ ହଉ ସବୁ ପ୍ରକାର ଭେରାଇଟି ଆଇଟମ୍ସ ବନେଇଲି। ମୋ ହାତକୁ ଯେମିତି ଆମର ହ୍ୱିପିଂ କ୍ରିମ୍ ହଉ, ସେଇଟା ମୁଁ ବନେଇବା ଶିଖିନଥିଲି, କିନ୍ତୁ ଧୀରେ ଧୀରେ ଗୋଟେ ଏମିତି ନୂଆ ଟ୍ରାଏ କରୁ କରୁ ହ୍ୱିପିଂ କ୍ରିମ୍ ବି ବନେଇବା ଜାଣିଗଲି। ତ ଏମିତି ବହୁତ ଜିନିଷ, ମାନେ କହିବାକୁ ଗଲେ ମୁଁ ସେତେବେଳେ ଜିରୋ ଥିଲି ପୁରା, ବଟ୍ ଏବେ ବହୁତ ବଢ଼ିଆ ସେ ସବୁ ଚାଲିଛି ସ୍ମୁଥଲି ଏକଦମ।
ଏ ଯୋଉ ଅର୍ଡରଟା ଆସେ କେମିତି? ଆପଣ କୋଉ ସହିତ ସଂସ୍ଥା ସହିତ ଜଡ଼ିତ ଅଛନ୍ତି ନା ଲୋକ କେମିତି କନେକ୍ଟ ଆପଣଙ୍କ ସହିତ କଣ୍ଟାକ୍ଟ?
ନାଇଁ, ମୁଁ କାହା ସହିତ ବି ଜଡ଼ିତ ନାହିଁ। ଏଇଟା ମୋର ପୁରା କମ୍ପ୍ଲିଟଲି ପର୍ସନାଲ। ମୋର ସୋସିଆଲ ମିଡ଼ିଆରେ ଅଛି, ପେଜ୍ ଅଛି, ମୋ ବିଜନେସ୍ ପେଜ୍ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ ବି ମୋର କୋକୋ ୱଣ୍ଡରଲ୍ୟାଣ୍ଡ ମୋର ନାଁ। ହ୍ୱାଟ୍ସଆପ୍ରେ ଆପଣ କଣ୍ଟାକ୍ଟ କରିପାରିବେ, ମୋ ନମ୍ବର ବି ସେଥିରେ ପ୍ରୋଭାଇଡ଼ ଅଛି। ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଆପଣ ମୋ ନାଁ କୋକୋ ୱଣ୍ଡରଲ୍ୟାଣ୍ଡ ପେଜ୍ କୁ ଫଲୋ କଲେ ସେଇ ସୋର୍ସରୁ ହିଁ ଲୋକମାନେ ଅର୍ଡ଼ର ଦିଅନ୍ତି। ଆଉ ଏମିତି ବି ବହୁତ ଅର୍ଡ଼ର୍ସ ଆସିଛି ଯୋଉଟାକି ମୋ ଫ୍ରେଣ୍ଡସ୍ ମାନେ ନେଇଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି, ତାଙ୍କ ରିଲେଟିଭ୍ସ କି ତାଙ୍କ ଫ୍ରେଣ୍ଡସ୍, ତ ସେମାନଙ୍କ ଇଏରୁ ଅର୍ଡ଼ର ଆସିଛି। ତ ଏମିତି।
ନର୍ମାଲ ମାର୍କେଟରେ ଯୋଉ ଜିନିଷଟା ମିଳୁଛି କେକ୍ ଆଭେଲେବଲ, ତାଠୁ ଆପଣଙ୍କର ସ୍ୱତନ୍ତ୍ରତା କ'ଣ, ଡିଫରେନ୍ସ କ'ଣ ରହିଛି ତା ଭିତରେ?
ଦେଖନ୍ତୁ, ମାର୍କେଟରେ ତ ଦେଖିବାକୁ ଗଲେ ମାର୍କେଟ ବହୁତ ୱାଇଡ୍ କେକ୍ ବେକରୀ ପର୍ପୋଜରେ, ବଟ୍ ହୋମମେଡ୍ ବେକରୀର ଏଇଟା ଗୋଟେ ନୁହଁ, ବହୁତ ପ୍ଲସ୍ ପଏଣ୍ଟସ୍ ଅଛି। ବଟ୍ ମୁଁ କିଛିଟା ପଏଣ୍ଟସ୍ କହୁଛି, ଯୋଉଟାକି ଅଛି ଘରେ କେକ୍ ବନେଇବା ଆଉ ମାନେ ଆପଣ ଫ୍ୟାକ୍ଟ୍ରିରୁ କେକ୍ ନେଇକି ଆସିବେ କି ଆପଣ କୌଣସି ବେକରୀରୁ କେକ୍ ନେଇକି ଆସିବେ, ତା ଭିତରେ ବହୁତ ଡିଫରେନ୍ସ। ଯେମିତିକି ସେମାନେ କେମିକାଲ୍ସ ହଉ, କଲର୍ସ ହଉ, ଏସବୁ ଜିନିଷ ସେମାନେ ଆଡ଼୍ କରନ୍ତି, ଯୋଉଟାକି ଦେହ ପାଇଁ ବହୁତ ଖରାପ। ବଟ୍ ଘରେ ଆମର ହୋମମେଡ୍ କେକ୍ସରେ ଆପଣଙ୍କୁ ମାନେ ଆମେ ପୁରା ଘରୋଇ ଉପକରଣ, ଘରୋଇ ଜିନିଷ ବ୍ୟବହାର କରି ହିଁ ଆମେ କେକ୍ ବନେଇଥାଉ। ତ ସେଇଟା ବଡି ପାଇଁ, ଦେହ ପାଇଁ ବହୁତ ହେଲ୍ଦି ଥାଏ। ଆଉ ଆପଣ ଦେଖିପାରିବେ ବେକରିଜ୍ ଗୁଡ଼ାରେ ହାଇଜିନ୍ ନଥାଏ, ବହୁତ ଏମିତି ଥାଏ। ଆପଣ ଯାଇକି ବି ମାନେ ଦେଖିପାରିବେ କି ସେମାନେ ବହୁତ ଅନହାଇଜିନ୍ ଭାବେ ବନେଇଥାନ୍ତି କେକ୍କୁ। କିନ୍ତୁ ଘରେ ବାର ବାର ହାତ ଧୋଇବାଠୁ ହଉ, ୟୁଟେନ୍ସିଲ୍ସକୁ ପରିଷ୍କାର ରଖିବାଠୁ ହଉ, ଯାହା ବି ଆମେ ଘରେ ପୁରା ହାଇଜିନ୍ ମେଣ୍ଟେନ୍ କରିକି ହିଁ କେକ୍ଟା ବନେଇଥାଉ। ତ ଏଇ ଦୁଇଟା ପଏଣ୍ଟ ରହିଲା ଡିଫରେନ୍ସଟା। ବହୁତ ଡିଫରେନ୍ସ ଏମିତି ଅଛି, କହିଲେ ଦିନ ସରିଯିବ।
କୋଉ କୋଉ ଜିନିଷ ଆପଣ ସ୍ୱତନ୍ତ୍ର ମାନେ ପ୍ରସ୍ତୁତ କରନ୍ତି? ଯେମିତି ବିଭିନ୍ନ ପ୍ରକାର ଆସେ, କ'ଣ କ'ଣ ଆଇଟମ୍ ଆପଣ ଯୋଉଟା କରନ୍ତି?
ମୋର ଦେଖନ୍ତୁ, ମୋର ମଇଦାର ଯୋଉଟା ଆମର ନର୍ମାଲ ଯୋଉଟା ଆମର ବର୍ଥଡେ କେକ୍ ରହୁଛି, ତ ବର୍ଥଡେ କେକ୍ଠୁ ଷ୍ଟାର୍ଟ କରିକି cup cakes to cup cakes, biscuit, cookies, chew cookies, muffins, mousses, ବହୁତ ସାରା ଜିନିଷ ବନାଏ। ଆଉ ମାଣ୍ଡିଆର ସେମିତି cup cakes to muffins, birthday cakes, dry cakes, dry fruit cake, plum cakes ସବୁ ମାଣ୍ଡିଆରେ ବି ବନାଏ। କୁକିଜ୍ ବି ବନାଏ, ସେଟା ବି ସୁଗର ଫ୍ରି ବାଲା କୁକିଜ୍ ମାଣ୍ଡିଆର।
କେମିତି କ'ଣ ରେଟ୍ ରହିଛି? ମାର୍କେଟ ରେଟ୍ଠୁ କିଛି ଅଧିକ ନା ଡିଫରେନ୍ସ ନା ସେମ୍ ରହିଛି?
ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ମୋର ହୋମମେଡ୍ ଯେହେତୁ homemade cakes and homemade ଯୋଉଟା କୁହନ୍ତି ହୋମ୍ ବେକରୀ, ତ ପ୍ରାଇସ୍ ତ ଟିକେ ହାଇ ରହିବ, କାହିଁକି ନା ଆମେ ମାନେ ପ୍ରପରଲି କରିଥାଉ କେକ୍ଟାକୁ, ବହୁତ ହାଇଜିନ୍ ମେଣ୍ଟେନ୍ କରିକି, ବହୁତ ଟାଇମ୍ ନେଇକି ପୁରା ସୁନ୍ଦର ସେ କରିଥାଉ। ଆମ ହାତ ବି ସେତେ ସ୍ପିଡ୍ ନୁହେଁ ଯେମିତି ଫ୍ୟାକ୍ଟ୍ରିରେ ଯେମିତି ଏକାଥରେ ପ୍ରଡକ୍ସନ୍ ହୁଏ। ଆମର କମ୍ ପ୍ରଡକ୍ସନ୍ ହୁଏ, କିନ୍ତୁ ଭଲ ଇଏରେ ଯାଏ। ଏମିତି ବି ବହୁତ ଜିନିଷ ଅଛି ଯୋଉଗୁଡ଼ା କି ମାର୍କେଟ ପ୍ରାଇସ୍ ଟୁ ମୋ ପ୍ରାଇସ୍ ଟିକେ ଲୋ, କିନ୍ତୁ ଏମିତି ବହୁତ ଜିନିଷ ଅଛି ଯୋଉଟା ମାର୍କେଟ ପ୍ରାଇସ୍ ଟୁ ମୋ ପ୍ରାଇସ୍ ଟିକେ ଅଧିକା।
ମାନେ ଲୋକ ବାହାରେ ସ୍ୱତନ୍ତ୍ର ଷ୍ଟଲରେ କରନ୍ତି ବା ଦୋକାନ ଥାଏ, ଘରେ କରିବା ଘର ଲୋକ କେତେ ସହଯୋଗ କରନ୍ତି ଆଉ ଘରେ ଏସବୁ କରିବାରେ କିଛି ଅସୁବିଧା ହୁଏନି?
ଘର ଲୋକ ଷ୍ଟାର୍ଟିଂରୁ ସହଯୋଗ କରିନଥିଲେ, ଯେହେତୁ ସେତେବେଳେ ଜଷ୍ଟ +2 ହିଁ ସରିଥିଲା, ତ ସେତେବେଳେ ଏତେ ମାନେ ସପୋର୍ଟ ମିଳିନଥିଲା। ବଟ୍ ଫ୍ରେଣ୍ଡସ୍ ମାନେ ବହୁତ ସପୋର୍ଟ କରିଥିଲେ, ସେଇଠୁ ହିଁ ମୁଁ ଆଗେଇଲି। ତାପରେ ଧୀରେ ଧୀରେ ଯେମିତି ଘରେ ଲୋକ ଜାଣିଲେ କି ନାଇଁ, ପଜିଟିଭ ଜିନିଷ, ପଜିଟିଭ ସବୁ ହେଲା, ତ ଧୀରେ ଧୀରେ ଘର ଲୋକ ବି ସପୋର୍ଟ କରିବାକୁ ଲାଗିଲେ।
ଏ ଯୋଉ ସବୁ ଜିନିଷ କରନ୍ତି ବା ଆକୁ ଲୋକ ନିଅନ୍ତି, କିଏ କେତେ ପ୍ରଶଂସା କଲେଣି, କେତେ ପ୍ରଶଂସା ଶୁଣିଲେଣି?
ବହୁତ।
ଆମ ନେବର୍ସ ମାନେ ହୁଅନ୍ତୁ, ଆମ ସାଙ୍ଗମାନେ, ମୋ ରିଲେଟିଭ୍ସ ହୁଅନ୍ତୁ, ସମସ୍ତେ, ଘର ଲୋକ ବି ଇଭେନ୍ ସବୁବେଳେ, "ଆରେ, ତମ ଝିଅ କେକ୍ କରୁଛି, ବହୁତ ବଢ଼ିଆ କେକ୍ କରୁଛି, ଆମେ ଦେଖୁଛୁ ତାର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ, ବଢ଼ିଆ ବଢ଼ିଆ ଚାଲୁ ଏମିତି, ଆଜିକାଲି କେହି ଏମିତି କରୁନାହାନ୍ତି, ବହୁତ ୟୁନିକ୍ କରୁଛି।" ବହୁତ ବହୁତ ପ୍ରଶଂସା ମିଳିଛି, ବହୁତ ଫିଡ଼ବ୍ୟାକ୍ ମିଳିଛି।
ଆମେ ଯଦି ଦେଖିବା, ସରକାର ବର୍ତ୍ତମାନ ମାଣ୍ଡିଆକୁ ନେଇ ବିଭିନ୍ନ ଯୋଜନା କରୁଛନ୍ତି, ଯୋଉଟାକି ସବୁଠୁ ବଡ଼ ହେଲା ମିଲେଟ୍ ମିଶନ ବା ମାଣ୍ଡିଆ ମିଶନ ଯୋଉଟା ରହିଛି। ବିଭିନ୍ନ ଜାଗାରେ ଷ୍ଟଲ୍ ହେଇଛି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାର ସ୍ୱତନ୍ତ୍ର କାଫେ ଖୋଲାଗଲାଣି। ତ ସରକାରଙ୍କ ତରଫରୁ କିଛି ଯୋଗାଯୋଗ ଆପଣଙ୍କ ସହିତ ହେଲାଣି ବା ଆପଣ କିଛି ଯୋଗାଯୋଗ କଲେଣି?
ନା, ମୁଁ ଏପର୍ଯ୍ୟନ୍ତ ତ କିଛି କରିନି। ମିଲେଟ୍ ମିଶନ ପାଇଁ ଟ୍ରାଏ କରୁଛି, ସେଥିରେ ଯଦି କିଛି ଅପରଚ୍ୟୁନିଟି ମିଳନ୍ତା ତ ଭଲ ହୁଅନ୍ତା। ବାକି ଦେଖିବା, ଗଭର୍ଣ୍ଣମେଣ୍ଟ ତରଫରୁ ଆଗକୁ ମୁଁ ସାହାଯ୍ୟ ମାନେ ଲୋଡ଼ିବି, କାହିଁକି ନା ମୋତେ ଏ ଜିନିଷଟାକୁ ବହୁତ ଆଗକୁ ନେବାର ଅଛି। ଆଉ ଆଗକୁ ଫ୍ୟୁଚରରେ ଦେଖିବା, ମାନେ ଲାଇକ୍ ମୁଁ ତ କାହା ସହିତ କଣ୍ଟାକ୍ଟ କରିନି, ବଟ୍ ଟ୍ରାଏ କରୁଛି କଣ୍ଟାକ୍ଟ କରିବା ପାଇଁ। ଯଦି କିଛି ସାହାଯ୍ୟ ମିଳିପାରିବ ତ ବହୁତ ବଢ଼ିଆ ହେବ।
ଆପଣ ଯୋଉଟା କହିଲେ କେକ୍ଟା ମୋର ସ୍ୱତନ୍ତ୍ର ମାଣ୍ଡିଆରେ ହୁଏନି, ଆପଣ ମାନେ ଷ୍ଟଡି କଲେଣି ଯେ ସରକାର ଯୋଉଟା ମିଲେଟ୍ କାଫେ କରିଛନ୍ତି ସେଥିରେ ଏ ଜିନିଷଟା ଆଭେଲେବୁଲ ନାହିଁ?
ବର୍ଥଡେ କେକ୍ ଆଭେଲେବୁଲ୍ ନାହିଁ। ବାକି କୁକିଜ୍ ହେଉଛି, କୁକିଜ୍, ସ୍ଲାଇସ୍ କେକ୍ସ ହେଉଥିବ ମେ ବି, ମୁଁ ଏଇଟା ଟିକେ ଷ୍ଟଡି କରିନି, ବଟ୍ ବର୍ଥଡେ କେକ୍ସ ନାହିଁ, ଏଇଟା ମୁଁ କହିପାରିବି। ବର୍ଥଡେ କେକ୍ସ ବିଲକୁଲ ବି ନାହିଁ, ଯେଉଁଟାକି ମୋ ପାଖେ ମିଳୁଛି ସେଇଟା ନାହିଁ କାହା ପାଖେ।
ହେଲେ ସସ୍ମିତାଙ୍କ ବାର୍ଥଡେ କେକ୍ରେ ପରିବାର ଚଳୁଛି ନା କ'ଣ?
ହଁ, କହିବାକୁ ଗଲେ ଦେଖନ୍ତୁ, ମୋର ତ ସେତେ ମାନେ ହ୍ୟୁଜ୍ ନୁହଁ ପରିବାର ଚଳେ, ବଟ୍ ଯେତିକି ବି ୟର୍ନିଙ୍ଗସ୍ ହେଉଛି ଆରାମସେ ସବୁ ହେଇଯାଉଛି।
ପ୍ରଥମେ ଯେତେବେଳେ ଷ୍ଟାର୍ଟ କଲେ କେତେ ଇନଭେଷ୍ଟ କରିଥିଲେ?
ମୋର ପକେଟ୍ ମନି ଯାଉଥିଲା 3000 ରୁପିଜ୍। ସେଇଟା ମୋର ଆଣିଲି। ଫାର୍ଷ୍ଟ ମୁଁ ଗ୍ୟାସ୍ରେ କରୁଥିଲି କେକ୍, ତାପରେ ଓଭେନ୍ ଆଣିଲି, ତ ଏମିତି ଧୀରେ ଧୀରେ ସବୁ ହେଲା।
ତାହେଲେ ବର୍ତ୍ତମାନ ଶେଷ କ୍ୱେଶ୍ଚନ ରହିବ, ଆକୁ ନେଇକି ଆଗକୁ କ'ଣ ସ୍ୱପ୍ନ ଦେଖୁଛନ୍ତି?
ମୁଁ ଚାହିଁବି କି ମୁଁ ଯେମିତି କେକ୍ଟା କାହାଠୁ ନ ଶିଖିକି, ଯାହା ବି ଷ୍ଟାର୍ଟିଂରୁ ଯେତେ ଷ୍ଟ୍ରଗଲ୍ ହେଇଛି, ଯେଉଁମାନେ ବି କେକ୍ କରିବାକୁ ଚାହୁଁଛନ୍ତି କି ଯେଉଁମାନେ ବି କେକ୍ର ରେସିପି ହଉ କି କେକ୍ର ଯାହା ବି ପ୍ରୋସେସ୍ ଶିଖିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଶିଖିବାକୁ ଚାହିଁବି ଆଗକୁ। ଯଦି ସେମିତି କିଛି ମୋ ପାଖକୁ ଅପରଚ୍ୟୁନିଟି ଆସେ ତ ମୁଁ କେବେ ମନା କରିବିନି, ସେ ଅପରଚ୍ୟୁନିଟିକୁ ମୁଁ ହାତଛଡ଼ା କେବେ କରିବିନି। ବାକି ମୋର ଏଇ କୋକୋ ୱଣ୍ଡରଲ୍ୟାଣ୍ଡକୁ ଗୋଟେ ହ୍ୟୁଜ୍ କରିବାର ସ୍ୱପ୍ନ ମୁଁ ଦେଖିଛି, ବହୁତ ବଡ଼ ବିଜନେସ୍ କରିବାର ସ୍ୱପ୍ନ ମୁଁ ଦେଖିଛି।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଏ ଜିନିଷ କରିବା ପଛରେ ଯୋଉ ଯୋଉ ଜିନିଷ ଲାଗେ, ଯେମିତିକି ମାଣ୍ଡିଆ ହେଲା କି ଦହି ହେଲା, ଆମେ ଦେଖୁଥିଲୁ ଯୋଉଟା କରୁଥିଲେ, ଏସବୁ ଜିନିଷ ମାର୍କେଟରୁ ଆଣିବା ଆଭେଲେବୁଲ, ନିଜେ ଆପଣ ଯାଆନ୍ତି ଆଣନ୍ତି ନା କେମିତି କ'ଣ?
ହଁ, ସବୁ ଜିନିଷ ମୁଁ ନିଜେ ପୁରା ଷ୍ଟାର୍ଟିଂ ଡେରୁ ହିଁ ମୁଁ ନିଜେ ହିଁ ଯାଏ, ନିଜେ ମାର୍କେଟିଂ କରେ, ନିଜେ ହିଁ ନେଇକି ଆସେ। ଖରା ହଉ, ଶୀତ ହଉ, ବର୍ଷା ହଉ, ମୋତେ ଯେହେତୁ ରେସ୍ପନ୍ସିବିଲିଟି ନେଇଛି ତ ତାକୁ ପୁରା କରିବା ପାଇଁ ମୋତେ ସବୁ ଜିନିଷକୁ ସାକ୍ରିଫାଇସ୍ କରିକି, ଷ୍ଟ୍ରଗଲ୍ କରିକି ଆଣିବାକୁ ପଡ଼ିବ। ତ ମୁଁ ନିଜେ ହିଁ ଯାଏ, ସବୁ ଜିନିଷ ନିଜେ ହିଁ ନେଇକି ଆସେ।
ତାହେଲେ ପାଠ ପଢ଼ାରେ ଆଉ କିଛି ଆଗକୁ କରିବାର ଅଛି ନା ବର୍ତ୍ତମାନ ମାଣ୍ଡିଆ କୁଇନ୍ ହେଇକି ରହିବାର?
ପାଠ ବି ପଢ଼ିବି, କ୍ୟାରିୟର ବି ପାଠରେ ବି ବନେଇବି, ମାଣ୍ଡିଆରେ ବି ବନେଇବି। ଯେହେତୁ ପ୍ରଫେସନ୍ ହେଉଛି ମୋର ମାନେ ପାଠ ପଢ଼ିବା ଆଣ୍ଡ ଅଲ୍, ପ୍ୟାସନ୍ ହେଉଛି ମୋର କେକ୍ ବନେଇବା, ତ ମୁଁ ଦୁଇଟାକୁ ସାଇମଲ୍ଟେନିୟସଲି ଯିବି ଆଗକୁ, ଦୁଇଟାରେ ହିଁ ମୋର କ୍ୟାରିୟର ବଢ଼ିଆ ସେ ବନେଇବି।
ନିଶ୍ଚିତ ଆପଣ ଦେଖୁଥିଲେ, ଏ ଥିଲେ ସସ୍ମିତା ପତି, ଯିଏକି ଆମେ କହିପାରିବା ଭୁଲ ହେବନି ଯେ କରୋନା ତାଙ୍କୁ ସଜେଇ ଦେଇଛି। ବର୍ତ୍ତମାନ ମାଣ୍ଡିଆର ଯେଉଁ କେକ୍ ପ୍ରସ୍ତୁତ, ଯାହାକି ଭୁବନେଶ୍ୱରର ବିଭିନ୍ନ ଜାଗାରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ସରକାରଙ୍କ ଯେଉଁ ମାଣ୍ଡିଆ ମିଶନ ରହିଛି ସେଥିରେ ସ୍ୱତନ୍ତ୍ରତା ଯେଉଁ ରହିଛି, ସରକାର ଯାହାକି ହେଲ୍ପ ମଧ୍ୟ କରୁଛନ୍ତି ଲୋକଙ୍କୁ ମିଶନ ଶକ୍ତି ମାଧ୍ୟମରେ, ସେଥିରୁ ସରକାରଙ୍କ ତରଫରୁ ବି ଆଶା ହେଲେ ସେ ଜିନିଷକୁ ଆହୁରି ଆଗକୁ ସେ ପହଞ୍ଚାଇ ପାରିବେ। ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ରହିଛି ମାଣ୍ଡିଆ କେକ୍, ସେଟାକି କୌଣସି ମିଶନ ଶକ୍ତି କ୍ୟାଫେରେ ବି ନ ମିଳୁନି ବୋଲି ସେ ଦାବିଦାର ସହ କହିଛନ୍ତି। ତେବେ ଆମେ ନିଶ୍ଚୟ ତାଙ୍କ ସଫଳତା ମଧ୍ୟ ଆଶା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।